କରୋନା ମହାମାରୀ ସହିତ ଲଢ଼େଇ କରୁଛି ରାଜ୍ୟ। ମହାମାରୀ ସମୟରେ ରାଜ୍ୟ ସରକାରକୁ ସହଯୋଗର ହାତ ବଢ଼ାଇଛନ୍ତି ଲଣ୍ଡନ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 7,33,547 ଟଙ୍କା ସହାୟତା କରିଛନ୍ତି ଲଣ୍ଡନରେ ରହୁଥିବା ଓଡ଼ିଶା ସୋସାଇଟି। ସୋସାଇଟିର ଭାଗ୍ୟଶ୍ରୀ ସିଂ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସହାୟତା ରାଶି ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଉପସ୍ଥିତ ଥିଲେ।
ଆସି ଏଇଟାକୁ ଆମେ ଦେଲୁ ଆଜି। ସେଥିରେ କିନ୍ତୁ ଆହୁରି ବହୁତ ଭଲ କଥା କି ସେ ମାନେ କମ୍ ଦିନରେ ରହିକି ଏ ଭିତରେ ମଧ୍ୟ ଆସି ଗୋଟେ ସରକାରଙ୍କ ସାଙ୍ଗେ ମିଶି ତାଙ୍କ ସାଙ୍ଗେ ସହଯୋଗ କରିବା ପାଇଁ ଯେଉଁ ବଢ଼େଇଛନ୍ତି ହାତ, ସେଇଟା ବହୁତ ପ୍ରଶଂସନୀୟ। ଏଇଭଳିଆ ମଧ୍ୟ ମୁଁ ସମସ୍ତଙ୍କୁ କହିବି, ମାନେ ମୋର ଗୋଟିଏ ଅପିଲ ରହିବ କି ଯେଉଁମାନେ ଅଛନ୍ତି ଓଡ଼ିଆର, ସେମାନେ ବହୁତ କରୁଛନ୍ତି, କିନ୍ତୁ ଏବେ ଯେଉଁ ସମୟ ଆସିଛି ଓଡ଼ିଶା ପାଇଁ ଆହୁରି କରିବାର ଅଛି।
ଆମର ଓଡ଼ିଶାରେ ଆମର ଯେଉଁ ମୁଁ ଏଠି ଆସିଲି, ଦେଖିଲି ହସ୍ପିଟାଲରେ କେତେ ହାର୍ଡ଼ୱାର୍କ କରୁଛନ୍ତି ପାରାମେଡ଼ିକ୍ ମାନେ। ତେଣୁ ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଆମ ନିଜର ଜାଗାକୁ କିଛି ହେଲ୍ପ କରିବା। ତ ବହୁତ କମ୍ ଦିନରେ ଆମେ ଏଇ ଜିନିଷଟା ଆରେଞ୍ଜ କରି କରୁଛୁ।